ପିଲାମାନେ, ଆଜି ଆମେ ଅକାର ଯୋଗ ଦେବା ବା ଶିଖିବା। ତେବେ କିଛି ସର୍ଟରେ ଆମେ ଜାଣିବା। କ ଯୁକ୍ତ ଆ, ଶେଷ ମାନ କରେ ଆକାର କା। ଇଏ ହେଲା ସର୍ଟକଟ୍ ବା ସହଜ ଉପାୟର ଅକ୍ଷର। ସେହିଭଳି ଖ ଯୁକ୍ତ ଆ, ଖା ଇଜୁକାଲ ଟୁ ଖା, ମାନେ ଶେଷ ମାନ ଖରେ ଆକାର ଖା ହେଲା। ଇଏ ହେଲା ଓଡ଼ିଆ, ଓଡ଼ିଆର ବର୍ଣ୍ଣନା। ବର୍ଣ୍ଣନା ପରେ ଆସିଲା ଆକାର। ବର୍ତ୍ତମାନ ଆମେ କିଛି ୱାର୍ଡ଼ ଶିଖିବା, ତିନିଟିକିଆ ଅକ୍ଷର ଶିଖିବା, ଦୁଇଟିକିଆ ଅକ୍ଷର ଶିଖିବା। ସେହିପରି ଦେଖନ୍ତୁ, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଢା, ଠରେ ଆକାର ଢା, ମଧ୍ୟାହ୍ନରେ ଆକାର ଣ, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମାରେ ଆକାର ମା, ଜାରେ ଆକାର ଜା, ଳରେ ରରେ ଆକାର ରା, ରରେ ଆକାର ଳ, ତାଲବେଶର ଆକାର ସା, ମଦିନସର ଆକାର ସା, ଦନ୍ତସର ଆକାର ସା, ହରେ ଆକାର ହା। ଏବେ ଆମେ ଜାଣିବା ଦୁଇଟକିଆ ଅକ୍ଷର ହେଲା। ଦେଖନ୍ତୁ, କାମ, କରେ ଆକାର କାମ, ଜାଳ, ଜରେ ଆକାର ଜାଳ, ପଣା, ପ ମଧ୍ୟାହ୍ନର ଆକାର ପଣା, ପାଲ, ପରେ ଆକାର ଲ ପାଲ, ରାଜା, ରରେ ଆକାର ଜରେ ଆକାର ରାଜା, ଖାଲ, ଖରେ ଆକାର ଲ ଖାଲ, ଜାଳ, ଜରେ ଆକାର ଅଳ ଜାଳ, ତାଳ, ତରେ ଆକାର ଳ ତାଳ, ଫାଳ, ଫରେ ଆକାର ଳ ଫାଳ, ଲାଜ, ଲରେ ଆକାର ଜ ଲାଜ, ଗାଈ, ଗରେ ଆକାର ଦୀର୍ଘ ଗାଈ, ଟାଣ, ଟରେ ଆକାର ମଧ୍ୟାହ୍ନ ଟାଣ, କଥା, କ ଥରେ ଆକାର କଥା, ବାସ, ବରେ ଆକାର ଦନ୍ତେଶ ବାସ, ଆଶା, ଅରେ ଆକାର ମୂର୍ଦ୍ଧନ୍ୟ ଆସ, ଘାସ, ଘରେ ଆକାର ଦନ୍ତେଶ ଘାସ, ମଟା, ମ ଠରେ ଆକାର ମଟା, ଦାନ, ଦରେ ଆକାର ଦନ୍ତେନ ଦାନ, ସଭା, ଦନ୍ତେଶ ଭରେ ଆକାର ସଭା, ଭାଷା, ଭରେ ଆକାର ମୂର୍ଦ୍ଧନ୍ୟର ଆକାର ଭାଷା, ଚାଷ, ଚରେ, ଚରେଟା କ'ଣ? ଚା ଚରେ ଚ ମୂର୍ଦ୍ଧନ୍ୟ ଚାଷ, ତାଳ, ତରେ ଆକାର ଅଳ ତାଳ, ଧାନ, ଧରେ ଆକାର ଦନ୍ତେନ ଧାନ, ମାଛ, ମରେ ଆକାର ଛ ମାଛ, ସାପ, ଦନ୍ତେଶ୍ୱର ଆକାର ପ ସାପ, ଛାତ, ଛରେ ଆକାର ତ ଛାତ, ଢାଳ, ଢରେ ଆକାର ଅଳ ଢାଳ, ନାଶ, ନରେ ଆକାର ସ ନାଶ, ଜାତ, ଜରେ ଆକାର ତ ଜାତ, ହାତ, ହରେ ଆକାର ହାତ। ଏବେ ଆମେ ଜାଣିବା ତିନିଟକିଆ ଅକ୍ଷରର କ'ଣ ରହିଛି। ତେବେ ଆସନ୍ତୁ ଜାଣିବା ପିଲାମାନେ। କରେ ଆକାର କା, ମ, ନରେ ଆକାର କାମନା, ସାହସ, ସରେ ଆକାର ହ ଦନ୍ତେଶ ସାହସ, କୁମ୍ଭୀର, କ ସରି କମାର, କ ମରେ ଆକାର ର କମାର, ଅପବାସ, ଅ ପ ପରେ ଆକାର ଦନ୍ତେଶ ଅପବାସ, ବାସନା, ବରେ ଆକାର ଦନ୍ତେନ ଦନ୍ତେଶ ଦନ୍ତେନର ଆକାର ବାସନ, ବରେ ଆକାର ଦନ୍ତେଶ ଦନ୍ତେନର ଆକାର ବାସନା। ତାପରେ ଆସିଲା ସାମାନ, ସ ଦନ୍ତେଶ ମରେ ଆକାର ଦନ୍ତେନ ସମାନ, ବରଡ଼ା, ବ ର ଡରେ ଆକାର ବରଡ଼ା, ଅବକାଶ, ଅ ବ କରେ ଆକାର ତାଲବେଶ, ଅବକାଶ। ଯାତନା, ଜରେ ଆକାର ତ ଦନ୍ତେନ ଆକାର, ଯାତନା। ତାପରେ ଆସିଲା ଶାସନ, ସରେ ଆକାର ଦନ୍ତେଶ ଦନ୍ତେନ, ଶାସନ। ତାପରେ ଆସିଲା ପାକଲା, ପରେ ଆକାରେ କ ଲରେ ଆକାର, ପାକଲା। ତାପରେ ଆସିଲା ନାରାୟଣ, ନରେ ଆକାର ରରେ ଆକାର ୟ ମୁଧ୍ୟାଣ, ନାରାୟଣ। ତାପରେ ଆସିଲା ପାଷଣା, ପରେ ଆକାର ସରେ ଆକାର ମୁଧ୍ୟାଣ, ପାଷାଣ। ତାପରେ ଆସିଲା ସରଳା, ସ ର ଳରେ ଆକାର, ସରଳା। ତାପରେ ଆସିଲା କଲରା, କ ଲ ରରେ ଆକାର, କଲରା। ନାଗସାପ, ନରେ ଆକାର ଗ ଦନ୍ତେଶ୍ୱର ସା ପ, ସାପ। ତାପରେ ଆସିଲା ଗୋଟିଏ ପଢ଼ିବା। ଯାହା ଆମେ ପଢ଼ିଲୁ ତାକୁ ଗୋଟେ ୱାର୍ଡ଼ରେ ପଢ଼ିବା। ଯେମିତି ଦେଖନ୍ତୁ, ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ଟବାଲ ଭାତ ଖାଅ। ତାପରେ 7 12 ପକ୍କା ଗାର, 12 ମାସର ଚଟର ଚାଷ, ତାରା ଭରା ଆକାଶ, ଗଛ ତରା ବସ୍ତରା, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼।